ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ।
5254ଟି ସରକାରୀ ବାସଗୃହ ଅଛି।
ବିଜେପି ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ତନ୍ମଧ୍ୟରୁ 2183ଟି ବାସଗୃହର
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି, କୌଣସି କ୍ୱାର୍ଟର ଏପର୍ଯ୍ୟନ୍ତ ମରାମତି ହେଇନାହିଁ, ଯାହାଦ୍ୱାରା ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମହୋଦୟମାନେ ପାଖାପାଖି 30 କିଲୋମିଟର ଦୂରରେ ଅନୁଗୁଳ ଜିଲ୍ଲାରେ ରହୁଛନ୍ତି।
ସେପଟେ 8 ଦିନ ହେବ ବିରୋଧୀ ବିଧାନସଭା ଚଲାଇ ଦେଉନଥିବା କହି ବିଜେପିକୁ ଟାର୍ଗେଟ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏହା କ'ଣ ଜନବିରୋଧୀ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗୃହର ମଧ୍ୟ ଭାଗକୁ ଆସି ଗୃହକୁ ଚଲାଇ ନ ଦେବାକୁ ମଧ୍ୟ ଜନବିରୋଧୀ କୁହାଯିବ ବୋଲି ସେ କହିଛନ୍ତି।
ତାର ରିପେୟାର ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ୁଛି, ତାକୁ ଦୃଷ୍ଟିରେ ରଖି ଆମର ସମ୍ପୂର୍ଣ୍ଣ ରାଜ୍ୟ କଥା ଏଠି ମାନ୍ୟବର ସଦସ୍ୟ ପଚାରିଛନ୍ତି।
ଯେଉଁମାନେ ବିକାଶକୁ ଅଟକାଉଛନ୍ତି ସେମାନେ ଜନବିରୋଧୀ କି ନୁହେଁ ତାହା 2024ରେ ପ୍ରମାଣିତ ହେବ ବୋଲି କହିଛନ୍ତି ରାଜେନ୍ଦ୍ର ଢୋଲକିଆ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛନ୍ତି।
ଆମର ରାଜ୍ୟରେ
କହିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ନିଲମ୍ବିତ କରାଯାଇଥିଲା, ଯେଉଁଠି ଅଦାନୀ ମାମଲା ଉପରେ ଆଲୋଚନା ହୋଇପାରିଲାନି, ଏଠି ଦୁଇଟି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବା ଉଚିତ।
183ଟି ବାସଗୃହର
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି, କୌଣସି କ୍ୱାର୍ଟର ଏପର୍ଯ୍ୟନ୍ତ ମରାମତି ହେଇନାହିଁ, ଯାହାଦ୍ୱାରା ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମହୋଦୟମାନେ ପାଖାପାଖି 30 କିଲୋମିଟର ଦୂରରେ ଅନୁଗୁଳ ଜିଲ୍ଲାରେ ରହୁଛନ୍ତି।
ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ 4ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭାରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ ବିଜେପି ବିଧାୟକ ଏବଂ ସେମାନଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ତାର ରିପେୟାର ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ୁଛି, ତାକୁ ଦୃଷ୍ଟିରେ ରଖି ଆମର ସମ୍ପୂର୍ଣ୍ଣ ରାଜ୍ୟ କଥା ଏଠି ମାନ୍ୟବର ସଦସ୍ୟ ପଚାରିଛନ୍ତି। ଆମର ରାଜ୍ୟରେ
ଏହାରି ଭିତରେ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା। ବିଧାୟକମାନେ ପ୍ରତିକ୍ରିୟା ରଖିଥିଲେ।
54ଟି ସରକାରୀ ବାସଗୃହ ଅଛି। ତନ୍ମଧ୍ୟରୁ 2183ଟି ବାସଗୃହର
ସର୍ବଦଳୀୟ ବୈଠକରେ ନିଃସର୍ତ୍ତ ନିଲମ୍ବନ ପ୍ରତ୍ୟାହାର କରାଯିବା କଥା କୁହାଯାଇଥିବା ବେଳେ କାହିଁକି ତାକୁ ପ୍ରତ୍ୟାହାର କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି, କୌଣସି କ୍ୱାର୍ଟର ଏପର୍ଯ୍ୟନ୍ତ ମରାମତି ହେଇନାହିଁ, ଯାହାଦ୍ୱାରା ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମହୋଦୟମାନେ ପାଖାପାଖି 30 କିଲୋମିଟର ଦୂରରେ ଅନୁଗୁଳ ଜିଲ୍ଲାରେ ରହନ୍ତି।
ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏହି ଘଟଣାକୁ ସମାଲୋଚନା କରିବା ସହିତ ପାର୍ଲାମେଣ୍ଟର ବା ସଂସଦ ଭବନରେ ଘଟିଥିବା ବିରୋଧକୁ, ହଙ୍ଗାମାକୁ ଉଦାହରଣ ସ୍ୱରୂପ ଦେଇଛନ୍ତି ଏବଂ କହିଛନ୍ତି ଯେ ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତାଙ୍କୁ ନିଲମ୍ବିତ କରାଯାଇଥିଲା, ଆଉ ଯେଉଁଠି ଅଦାନୀ ମାମଲା ଉପରେ ଆଲୋଚନା ହୋଇପାରିଲା ନାହିଁ ଏବଂ ରାଜ୍ୟ ବିଧାନସଭାରେ ମଧ୍ୟ ଦୁଇ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ଯାହାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ।
ରାଜ୍ୟ କଥା ଏଠି ମାନ୍ୟବର ରାଜ୍ୟରେ
ସେପଟେ ଏସବୁ ଭିତରେ
5254ଟି ସରକାରୀ ବାସଗୃହ ଅଛି।
8 ଦିନ ହେବ ବିରୋଧୀ ବିଧାନସଭା ଚଲାଇ ଦେଉନଥିବା କହି ବିଜେପିକୁ ଟାର୍ଗେଟ କରିଛନ୍ତି
ତନ୍ମଧ୍ୟରୁ 2183ଟି ବାସଗୃହର
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହୁଁଛି, କୌଣସି କ୍ୱାର୍ଟର ଏପର୍ଯ୍ୟନ୍ତ ମରାମତି ହେଇନାହିଁ, ଯାହାଦ୍ୱାରା ସମସ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମହୋଦୟମାନେ ପାଖାପାଖି 30 କିଲୋମିଟର ଦୂରରେ ଅନୁଗୁଳ ଜିଲ୍ଲାରେ ରହନ୍ତି।
ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏହା କ'ଣ ଜନବିରୋଧୀ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗୃହର ମଧ୍ୟ ଭାଗକୁ ଆସି ଗୃହକୁ ଚଲାଇ ନ ଦେବାକୁ ମଧ୍ୟ ଜନବିରୋଧୀ କୁହାଯିବ ବୋଲି କହିଛନ୍ତି ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଯେଉଁମାନେ ବିକାଶକୁ ଅଟକାଉଛନ୍ତି ସେମାନେ ଜନବିରୋଧୀ କି ନୁହେଁ ତାହା 2024ରେ ପ୍ରମାଣିତ ହେବା ନେଇ କହିଛନ୍ତି ମନ୍ତ୍ରୀ।
ତାର ରିପେୟାର ମେଣ୍ଟେନାନ୍ସର ଆବଶ୍ୟକତା ପଡ଼ୁଛି, ତାକୁ ଦୃଷ୍ଟିରେ ରଖି ଆମର ସମ୍ପୂର୍ଣ୍ଣ ରାଜ୍ୟ କଥା ଏଠି ମାନ୍ୟବର ସଦସ୍ୟ ପଚାରିଛନ୍ତି।
ଆଉ ଏହି ତମାମ ପ୍ରତିକ୍ରିୟା ଭିତରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି।
ଆମର ରାଜ୍ୟରେ
ହଟ୍ଟଗୋଳ ହଙ୍ଗାମା ଭିତରେ ସୁରୁଖୁରୁରେ ଗୃହ ଚାଲିପାରି ନାହିଁ। ବିଗତ 8 ଦିନ ହେବ ବିରୋଧୀ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଦେଉନଥିବା ଶାସକ ଦଳ ମଧ୍ୟ ଅଭିଯୋଗ କରିଛି।
5254ଟି ସରକାରୀ ବାସ।
ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା, ଗୋଟେ କଣ୍ଡିସନ ଲଗେଇବ। ଆମେ ତ ଅରୁଣ ସାହୁ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ କଣ୍ଡିସନ ରଖିନାହୁଁ। ଯଦି କଣ୍ଡିସନ ରଖିନାହୁଁ, ଅରୁଣ ସାହୁ ଗୋଟେ ପୂର୍ବତନ ମନ୍ତ୍ରୀ ଏଭଳି ଭାବରେ ମନ୍ତବ୍ୟ ଦେଲେ, ତାହେଲେ ଏଠି କଣ୍ଡିସନ କ'ଣ ପାଇଁ ହେବ? ମୁଁ କହିଲି ଯେ ଦୁଇ ଜଣ ସଦସ୍ୟଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ କ'ଣ କହୁଛନ୍ତି ଏବଂ ଏଠିରେ କୌଣସି କଣ୍ଡିସନ କରାନଯାଉ। କିନ୍ତୁ ସେମାନେ ଅଲ୍ ପାର୍ଟି ମିଟିଂରେ ରାଜି ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମନା କରୁଛନ୍ତି। ତାର ଅର୍ଥ ଏମାନେ ଆନ୍ତରିକତା ନାହିଁ। ଦେଖନ୍ତୁ, ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି, ଅଲ୍ ପାର୍ଟି ମିଟିଂ ଡକା ନାହିଁ, କିଛି ନାହିଁ, କିଛି ନାହିଁ, ବିଧାନସଭାକୁ ସବୁବେଳେ ବନ୍ଦ କରିଦେଉଛନ୍ତି। ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ ତାର ଉତ୍ତର ଦେବା ପାଇଁ ଅସମର୍ଥ, ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି।
ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନକୁ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦେଉନାହାନ୍ତି। ତ ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇ ଦେବେ ନାହିଁ ତ ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟ୍ର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ତ ୟାର ମିନିଂ ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି। ଯିଏମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନ ବିରୋଧୀ ଅଛି କି ଜନ ବିରୋଧୀ ନାହିଁ, ସେଟା ଆଗାମୀ ଦିନରେ ଆପଣ 2024ରେ ଜଣା ପଡ଼ିଯିବ। ଯିଏମାନେ ବିକାଶକୁ ଅଟକାଇବେ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ, ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାଇଁ ଆଜି ହାଉସରେ ଅନେକ ଆଲୋଚନା କରବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରବାର ଆବଶ୍ୟକତା ରହିଛି। ସେନେ ସେମାନେ ଯଦି ସହଯୋଗ ନାଇଁ କରିବେ ତାକୁ और କାଣା କୁହାଯିବ?
ଜନବିରୋଧୀ ବିରୋଧ କରିବ ସେ କଣ ଜନବିରୋଧୀ? ଦୁର୍ନୀତି ଆଉ ଭ୍ରଷ୍ଟାଚାର କି ଯୋଉଠି ଯାହା ବିଫଳତା।
ଶୁଣନ୍ତୁ, ସେଇଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ ଦିଅନ୍, ତାକୁ ବି ସେମାନେ ସମର୍ଥନ ଦଉନାହାନ୍ତି।
ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି?
ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଲେମ୍ବୁ ଯେତିକି ଚିପୁଡ଼ିବ ସେତିକି ପିତା। ଇଏ ଯୋଉ ବିଧାନସଭା ଚାଲିଛି, ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲିଛି। ଦିନକୁ ବିଧାୟକ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ଯୋଉ ଏକ୍ସଟ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଯଦି ତମେ ହିସାବକୁ ନବ, ଦିନକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଛି। ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ହେଲା ଗୋଟେ କଥାକୁ ଖାଲି ବାଜି ଧରି ବସିବ। ତମେ ତ ପାର୍ଲାମେଣ୍ଟରେ ଅପୋଜିସନ ଲିଡରକୁ, କଂଗ୍ରେସର ଅପୋଜିସନ ଲିଡରକୁ ସସ୍ପେଣ୍ଡ କଲେ। ପାର୍ଲାମେଣ୍ଟରେ ଅପୋଜିସନ ଲିଡରଙ୍କୁ ସସ୍ପେଣ୍ଡ କରିଥିଲେ ଗଲା। ଆଦାନୀ ଉପରେ 18 ଦିନ ଧୋଇ ହେଇଗଲା, ହଜାର ଶହ ଶହ କୋଟି ଟଙ୍କା ଆଦାନୀ ଉପରେ ଆଲୋଚନା ହେଇପାରିଲାନି, ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲେ। ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠି କି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହଉଛି। ଏଇଠି ଦିଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ସେ ତ କହିଲେ, ଆମେ ଯେତେବେଳେ ମିଟିଂରେ ବସିଥିଲେ କହିଲେ ଠିକ ଅଛି, ସେମାନେ ସରି କରନ୍ତୁ ବିଧାନସଭାରେ। ମୁଁ ତ ଦୁଇଥର ସସ୍ପେଣ୍ଡ ହେଇଛି। ଯେତେବେଳେ ଇସ୍ୟୁ ଆସେ ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ସେତେବେଳେ ନିଜର ଆତ୍ମା ଗାରିମା, ଆତ୍ମା ଗର୍ବ, ଅହଙ୍କାର ଛାଡ଼ିକିରି ବିଧାନସଭା କେମିତି ଚାଲିବ ସେଥିପାଇଁ ସମସ୍ତଙ୍କର ଉଭୟ ଦଳର ସାକ୍ରିଫାଇସ୍ ଦରକାର। ଖାଲି ଯେ ଆମକୁ ପ୍ରତ୍ୟାହାର କରିଦିଅ ଜବରଦସ୍ତ, ଏ ଜବରଦସ୍ତରେ ବିଧାନସଭା ବନ୍ଦ କରିବା ଇଏ ଏକ ଭଲ ଶୁଭଙ୍କର ନୁହଁ।